ନା, ସିମ୍ପଲି ଯଦି ସେମାନେ କହନ୍ତେ ଯେ ସବରେଜିଷ୍ଟ୍ରର କାମ ହେଲା ରେଜିଷ୍ଟ୍ରି କରିବାକୁ, ତମେ ରେଜିଷ୍ଟ୍ରି କରିବ, ତମେ ଅନ୍ୟ ଜିନିଷ କିଛି ନାହିଁ। ହଁ, କେତେ ଗୁଡ଼ାଏ ଜିନିଷ ଯେଉଁଗୁଡ଼ାକ ଆମର ଧରାଯାଉ କିଛିଟା ରିଫର୍ମସ୍ ଅଣାଯାଇଛି, ସେଇଟାକୁ ସମସ୍ତେ ବି welcome କରିବେ। ଧରାଯାଉ ଗୋଟେ ଲୋକ ରେଜିଷ୍ଟ୍ରି କରିବାକୁ ଯାଉଛି, ପ୍ରକୃତରେ ସେ ଲୋକଟା ସିଏ କି ନାହିଁ ତାର ଆଧାର କାର୍ଡ଼ ଭେରିଫାଇ ହେବ, ତାର ପ୍ୟାନ୍ କାର୍ଡ଼ ଭେରିଫାଇ ହେବ, କି ଯେଉଁ ଜିନିଷ ଗୁଡ଼ାକ ନିହାତି ଦରକାର ତାର ଥମ୍ ଇମ୍ପ୍ରେସନ୍ ନିଆହେବ, ତାର ଫଟୋ ଉଠିବ। ଏଇ ଯେଉଁ ଜିନିଷ ଫ୍ରଡ଼୍ ନ ହେବା ପାଇଁ ଏସବୁ ଜିନିଷ ସବୁ ଜାଗାରେ ସ୍ୱାଗତ ଯୋଗ୍ୟ। ସେଇଟାକୁ ଯେତେ ଆପଣ କଡ଼ାକଡ଼ି କରିପାରିବେ କିଛି ଅସୁବିଧା ନାହିଁ। କିନ୍ତୁ ସବରେଜିଷ୍ଟ୍ରରମାନଙ୍କୁ ଆପଣ ଯେଉଁ ଭାବୁଛନ୍ତି ଯେ ଏମିତି ଆମେ ଗୋଟେ ପାୱାର ଦେଇଦେବୁ ଯାହାଫଳରେ କି ଦେଶରେ ଆଉ କୌଣସି ମାନେ ଅଫିସ ରହିବା ଦରକାର ନାହିଁ, କେବଳ ସବରେଜିଷ୍ଟ୍ରର ଅଫିସ ସବୁ କରିଦେବ। କ'ଣ ନା ସବରେଜିଷ୍ଟ୍ରର ଟାଇଟଲ ଚେକ୍ କରିବ, ସବରେଜିଷ୍ଟ୍ରର ଆଇନକୁ ଇଣ୍ଟରପ୍ରିଟ୍ କରିବ, ସବୁ ଜିନିଷ ସବରେଜିଷ୍ଟ୍ରର ସବୁ ଜିନିଷ କରିକି ତା ଇଚ୍ଛା ହେଲେ ରେଜିଷ୍ଟ୍ରି କରିବ, ନହେଲେ ନାହିଁ। ତେଣୁ ଏ ଯେଉଁ ସିଷ୍ଟମ୍ ହେଇଛି ତା ଦେହରେ କ'ଣ ହେଉଛି ନା ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଲୋକମାନଙ୍କର ଜାଗା ରେଜିଷ୍ଟ୍ରି କରିବାର ଯେଉଁ ତାଙ୍କର ରାଇଟ୍ ଟୁ ପ୍ରପର୍ଟି ସେଇଟା ଭାୟୋଲେଟ୍ ହେଉଛି। ରାଜସ୍ୱ ଯଦି ନାହିଁ ସରକାର ଚାଲିବ କେମିତି? ତେଣୁ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ବିଗତ 2 ବର୍ଷ 3 ବର୍ଷ ତଳେ ଭୁବନେଶ୍ୱର ସବରେଜିଷ୍ଟ୍ରର ଆଉ ଖଣ୍ଡଗିରି ସବରେଜିଷ୍ଟ୍ରର ରେଭିନ୍ୟୁ କ'ଣ ଆସୁଥିଲା ଆଉ ଆଜି କ'ଣ ଆସୁଛି। ଆପଣଙ୍କର ଆଗରୁ ସ୍ଲଟ୍ ମିଳୁନଥିଲା, ସବରେଜିଷ୍ଟ୍ରର ଅଫିସ ଗଲେ ସ୍ଲଟ୍ ମିଳୁନଥିଲା, ବର୍ତ୍ତମାନ ସ୍ଲଟ ଖାଲି ପଡ଼ୁଛି, କେହି ରେଜିଷ୍ଟ୍ରି କରିବାକୁ ଆସୁନାହାନ୍ତି। ସବରେଜିଷ୍ଟ୍ରରମାନଙ୍କୁ ପ୍ରପର ଇମ୍ୟୁନିଟି ଦିଅନ୍ତୁ ଯେ ସିଏ ତାଙ୍କର କାର୍ଯ୍ୟନିର୍ବାହ କଲାବେଳେ କେହି ତାଙ୍କ ଉପରେ ହସ୍ତକ୍ଷେପ ନ କରନ୍ତୁ ଏବଂ ତାଙ୍କୁ ଯାହା ଦିଆହେଉଛି ରେଜିଷ୍ଟ୍ରେସନ କରନ୍ତୁ। କୌଣସି ରେଜିଷ୍ଟ୍ରେସନରେ କୌଣସି ବାଧାବିଘ୍ନ ରହିବା ଦରକାର ନାହିଁ, କାହିଁକିନା ସରକାରଙ୍କର ସେଇଟା ଗୋଟେ ସ୍ରୋତ, ଗୋଟେ ରାଜସ୍ୱର ଗୋଟେ ସ୍ରୋତ।